ତେଣୁ ଭଲ ଭାବେ ମନ୍ଦିର ଗୋଟେ ନିର୍ମାଣ କର। ହରେ ଏଠି ମଥୁରା ବିନାଣି ଆଣି ମନ୍ଦିର ନିର୍ମାଣ କରାହେଲା। ମନ୍ଦିରଟା ଦେଖିଲୁ?
ସାଉକାରେ।
ହଁ।
ସେ ଉପରେ ଫୁଲ ଲାଗିବ, ଟିକେ ବାଙ୍କିଡ଼ା ଲାଗିବ।
ଆରେ ସେଇଟା ଅଁଳା ଚିଡ଼ିଟା। ମନ୍ଦିର ପ୍ରତିଷ୍ଠା କଲା ବେଳୁ ସେଇଟା ରତ୍ନମୁଖ ହେଲା ବେଳୁ ସମାନ ହେଇଯିବ।
ସିଧା ହେଇଯିବ।
ହଁ, ବୁଝିଲୁ? ତୁ ଗ୍ରାମବାସୀକି ଜଣେଇଦେ, ମହାପୁରର ମନ୍ଦିର ପ୍ରତିଷ୍ଠା ହଉଛି, ପଣା ପାଣି ଧରି ଆସିବ ହେ। ଯା।
ଏ ମହାପୁରର ମହନ୍ତର ହଉଛି, ମହାପୁରର ମନ୍ଦିର ପ୍ରତିଷ୍ଠା ହଉଛି, ସମସ୍ତେ ପଣା ପାଣି ଧରି ଆସିବ ଏ।
ହରେ ପୂଜାରୀ ପିଲା, ଏଠି ମନ୍ଦିର ପ୍ରତିଷ୍ଠା କରିବା। ମୁଁ ବାକ୍ୟ ପଢିବି, ମୁଁ ଯାହା କହିବି ତୁ ତାହା କହିବୁ। ଶୁଣେ, ଆଉ ସିଂହ ଦିଟାକୁ ଆଗେ ପାଣି ଦିଅ, ଏବେ ଆସିଛି। ହେଲା, ମୁଁ ଏଥର ବାକ୍ୟ ପଢିଲି। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷ। ହା
ଓମ୍ ଦାଣ୍ଡ ଆଡୁ, ବାରି ଆଡୁ, ଅଗଣା ଆଡୁ, ବାରି ଆଡୁ, ଠୋଳା ଆଡୁ, ମୂଳା ଆଡୁ, ହା ହା ହା।
ଓମ୍ ତେର ଭୁଗୁତା ଗଛ ହା।
ଓମ୍ କନିଆରୀ ଗଛ, ଆମ୍ବ ଗଛ, ପଣସ ଗଛ, କଦଳୀ ଗଛ, ନଡ଼ିଆ ଗଛ, ହା ହା ହା।
ଓମ୍ ପାଟ ଭୁଗୁତା ଗଛ ହା।
ଓମ୍ ପାଟ ଭୁଗୁତା ଆକାଶରେ ହା ହା ହା।
ହରିଅପ, ଏ ମା କେତେବେଳେ ପ୍ରସନ୍ନ ହେଇଗଲେଣି?
କାଇଁ କାଇଁ?
ଆରେ ମନ୍ଦିରରେ ନା ସେଇଆଡ଼େ ଦେଖୁଛୁ?
ଏଇ ମା କେତେବେଳେ ଅପରେସନ ହେଲେ?
କଣ ହେଲେ?
ଅପରେସନ।
ଆରେ ଆପର୍ଷଣ ନାହିଁ, ପ୍ରସନ୍ନ ମାନେ ବିଜେ ହେଲେ ମନ୍ଦିରରେ।
ମନ୍ଦିରରେ ବିଜେ ହେଲେ।
ମାଙ୍କୁ ଟିକେ ବର୍ଣ୍ଣନା କରିବା।
କରିବା।
ଏ ଜୟ ମଣି ମାଗ ବନ୍ଧୁ ଅଛି ତୋତେ, ଭୈରବୀ ବାନଲ ଉଡ଼ୁଛି ଜଗତେ, ଆଜି ଭୟ ଲାଗୁ ଅଛି ମତେ ଜୟ ମଣିମା, ଆଜି ଭୟ ଲାଗୁ ଅଛି ମତେ।
ନବେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଛି ପରରେ ରଖ ବସା କନ୍ଦରୀ, ନକର ଗୋହେଳା ବୁଡ଼ିବ ମୋ ଭେଳା, ନକର।
ଠାକୁରାଣୀ।
ପେଟି ଠାକୁରାଣୀ।
ହଁ।
ମୁଁ ଆଗୁରେଇ ଠାକୁରାଣୀ।
ତୁ ମୁଁ ପେଟି ଠାକୁରାଣୀ।
କିଏ ଅଛୁ? ମୁଁ ଆଗୁରେଇ ଠାକୁରାଣୀ।
ଆ ମୋ ପାଖକୁ।
ଯିବି।
ହଁ। ତୋ ଭୁଲ କରୁନ କିରେ?
ହଁ।
ତୋ ପାଖକୁ ଆ।
ଏ ସାହୁକାର, ମୁଁ କିଛି ଜାଣିନି।
ଓ।
କଣ ଭୁଲ କଲା ସେ ପୂଜାରୀ ପିଲା?
ମୋ ପାଖରେ ଆଣ୍ଠୁ ମାରି ବସ।
ଆଣ୍ଠୁ ମାଡ଼ିକି ପାଖରେ ଆଣ୍ଠୁ ମାଡ଼ି କହୁଆ, କଣ ଭୁଲ କରିଛି ପୂଜାରୀ ପିଲା?
ମୁଁ ପିଲା ପଳେଇଲେ।
ତୋତେ ଫଳ ମିଳିବ ରେ, ଫଳ ମିଳିବ।
କହ କହ।
ତୁ ସବୁ ଅଠିକିନା କାମ କରୁଛୁ କହ।
କଣ କଲି ମା, ତୁ କହୁନୁ, ମୁଁ ତ କିଛି କଲି। ସାହୁକାର ଯାହା କହିଲା ମୁଁ ତାହା କଲି।
ତୁ ନାରୀମାନଙ୍କୁ ଲକ୍ଷଣ କରିବନୁ ତାଙ୍କୁ।
ହଁ।
ତୁ ମନ୍ଦିରକୁ ଯାଉଛନ୍ତି, ସବୁ ଲକ୍ଷଣ କାମ କରୁଛୁ।
ହଁ। କଣ କହୁଛି?
ତାକୁ କାନି ମଙ୍ଗ ଅଣ୍ଡାଳୁଛୁ।
ମୁଁ ଅଣ୍ଡା କାନି ମୁହଁ। ହଁ, କଲି। ହଁ।
କି ତେଲ।
ହଁ, ହେଲା।
ହଁ, ଆଉ କଣ କଣ ଦେବୁ ବୋଲି ସବୁ ମାନସିକ କରିଥିଲୁ କହ।
ଆଉ କଣ କଣ ଦେବି ସାହୁକାରେ? ମାକୁ କଣ କଣ ଦେବ ବୋଲି କହିଥିଲ?
ମାକୁ ଖାଲି ପଣା ଦିଆ ବୋଲି ଏକା ମାନସିକ କରାହେଇଥିଲା,
ମା,
ଆହୁରି କଣ ଅଛି?
ଆଉ କିଛି ନାହିଁ।
ମା ତ ନଙ୍ଗଳା ହେଇକି ବସିଲାଣି, ସବୁ ମାଗୁଛି ଆଉ।
ମା, କଣ ଆଉ ଦବୁ?
କଳା ବାନା, କଳା ପିଛୁ ମୁଠା, ଆଉ କଳା ଜୋତା।
କଳା ଜୋତା ମା ପିନ୍ଧିବ ଗୋଡ଼ରେ। କଳା ଜୋତା ହଟି ଆଣିଦଉ।
ମାଲୋ।
ବୋଲୋ।
ଓ ମା।
ଏ ମା, ଆଉ ଏବେ ପଣା ପାଣି ଦେଲେ ଶାନ୍ତି ହବ ନା ନାହିଁ?
ହଁ। ହଁ।
ହଁ, ଏ ପଣାଟା ମାକୁ ଦେଲି। ଆରେ ପୁଅ, ଏ କଣ କରୁଛୁ? ମା ବାଡ଼ି ପକେଇବନ୍ତି।
ଧୀର କୁହ ହେ।
ହେଁ?
ଧୀର କୁହ ମା। ଏ ନା ନା ନା।
ଏ ମା, ଏ ମା,
ସାହୁକାରେ, କଣ କହୁଥିଲି ନା, ଧୀର କୁହ ହେ, ମା ଯଦି ଶୁଣିଗଲେ ମାରି ପକେଇବ।
ଓହୋ। ହେଁ? ହଁ।
ହଇଲୋ ମା, ଏବେ ଖଳିବି ହେଇନା ଲୋ।
ଆ ପ୍ରଥମ ଥରେ ଦଉଛନ୍ତି।
ମାକୁ ପଣା ଦେଇଦେ ଚଞ୍ଚଳ।
ମାଲୋ, ଏ ଗାଁର ଯେତିକ ବିଣ୍ଡା ଆଉ ଭେଣ୍ଡାକୁ ପରିବାର କୁକୁଡ଼ା ମୁଣ୍ଡାରେ ମୁଡ଼ୁକି ଖାଲୋ ମା।
କହିଲା।
ମା ଦେହରୁ ପୁଣି ମହାପୁରୁ ଯାଉନି।
ହେଠି ତାଙ୍କେ ତ ଛଡ଼ଉଛନ୍ତି।
ଏ ଯୋଉ ମୋବାଇଲ ଧରି ବଇଛନ୍ତି, ଏମିତି ଯୋଉ ଗୋଡ଼ ଗୋଡ଼ ପକେଇକି ତା ପାପାର ଏବେ ନାହିଁ ରେ ବାପା, ଏବେ ଆମର ହାଇ ପାୱାର ପୁରା।
ହଁ, ଦେଖୁନୁ ସେମାନେ ଧରି ବଇଛନ୍ତି। ତାଙ୍କେ ଆଗା ଛଡ଼ଉଛନ୍ତି।
ହେଲେ ପିଚ ସବୁ ମୁଛା ହେଇଗଲାଣି, ପିଚୁଣ୍ଡା କାମ ଦଉନି ଆଉ।
ଆଁ, ପିଚୁମଟା କାମ ଦଉନି
କାମ ଦଉନି। ହେଲେ ମାଙ୍କୁ ଦୁଃଖ ଜଣା, କହ ମା, ମୁଁ 13 ବର୍ଷ ଦଣ୍ଡ ଯାତ୍ରା କରିବି ଆଉ ମୋ ଦେହରୁ ମହାପୁରୁ ଯାଉ।
ମାଙ୍କୁ।
ଆଲୋ, ମୁଁ 13 ବର୍ଷ ଦଣ୍ଡ ଯାତ୍ରା କରିବି।
ହଇ କିଏ ଓ ଇଆଡ଼େ ଆସ ଆସ। ତମର କଣ ହେଲା?
ମୋର ତୋଠ ପଡୁନି।
ଇଏ ସାହୁକାରେ କେଡ଼େ ମିଛ କଥା କହୁଛି।
ଓ ହଁ,
ଏବେ ନଦୀ ଜାଗାରେ ନୂଆ ନୂଆ ଟୋଠ ଯାକ ସବୁ ପକେଇଲିନୁ, ବୋଲଛି ଆଉ ତୋଠ ପଡୁନି।
ଆରେ ସେ ତୋଠ ନାହିଁ, ଆର ମାସିଆରି ତୋଠ ପଡୁନି।
ଆଉ ଭଲ ହେଲା ନା?
କଣ ଭଲ ହେଲା?
ଆଉ କଣ ଧୋବାରୁ ଚାଉଳ ଦେବାଟା ବଞ୍ଚିଲା, ତେଲ ହଳଦୀ ସବୁ ବଞ୍ଚିଲା, ଲୁଗାପଟା ହେଲେ ବଞ୍ଚିଲା କୋତରା ହାରୁ
ହଁ, ବୋଇଲେ ସେ ଲୋକଟା ଆସିଛି, ସେ ମରୁ,
ଏ ମରିବ।
ଆଉ ତାର ତୋଠ ପଡୁନି, ତାର କେତେ କଷ୍ଟ ହଉଛି, ତା ବୟସ ବୁଡ଼ିଲା ନା ନାଇଁ?
ହଁ, ଓହୋ, ଏମିତି କି?
ହଁ, ମା ତୁ ତା ବଟିକାରେ ପାବାର ନାହିଁ ନା।
ତା ପାଖରେ ବାବା ନାହିଁ
ତୁ ମାଙ୍କୁ ଜଣା, ମୁଁ 13 ବର୍ଷ ଦଣ୍ଡଯାତ୍ରା କରିବି, ମୋ ତୋଠ ପଡୁ।
ହଇ କିଏ ଆ ଇଆଡ଼େ। ତମର କଣ ହେଲା ହେ?
ମୁଁ 20 ବର୍ଷ ହେଲା ବାହା ହେଲିଣି ଯେ ମୋର କିଛି ହଉନି।
ଇଏ ସାହୁକାରେ ବୋଲଛି 20 ବର୍ଷ ହେଲା ବାହା ହେଲାଣି ଯେ ଆର ହଉନି।
ଓ କାର
ଆର
କି ଗଗନ ଗୌଡ଼ ପାଖକୁ ଯାଉନି, ସେ ଔଷଧ ହଉଛି ହବା ପାଇଁ।
ତାର ଲମ୍ବା ଲମ୍ବା କେପୁସଲୁ ଯାକ
ସିଏ ଢୁକି ପାରିବନି।
ଢୁକି ପାରୁନା,
ଢୁକି ପାରୁନୁ।
ନାଇଁ ନାଇଁ,
ଆଉ ନହେଲେ ମାକୁ ଜଣା।
ଯା ବୋଲେ ମା, ମୁଁ 13 ବର୍ଷ ଦଣ୍ଡଯାତ୍ରା କରି ମୋ ପୁତ୍ର ସନ୍ତାନ ହଉ।
ମାକୁ ଜଣା,
ହେ ମା, ମୁଁ 13 ବର୍ଷ ଦଣ୍ଡ ଯାତ୍ରା କରି ମୋର ପୁତ୍ର ସନ୍ତାନ କେମିତି ହେଉ।
ନହେଲେ ପୂଜାରୀ ପିଲା ଆଉ କେମିତି ଜଲ୍ଦି ହେଇଯାଉ। ସାହୁକାରେ ଆଉ ମୁଁ ଟିକେ ନଦୀ ଆଡ଼େ ଯାଇକିରି ଆଉଛି।
ଓ ଆସିବୁ ଯେ, ଆଉ କୋଉ ଭକ୍ତ ଥିବ ଦେଖି ଦେଖି ଯା।
ହଁ ହଁ,
ଆରେ ଏ କଣ ହେଲା ରେ?
ସାହୁକାରେ କେଡ଼େ ବଡ଼ ଜନ୍ତୁ।
ହଁ, ଜନ୍ତୁ କାଇଁ? ହଇରେ, ଏଇଟା ଜନ୍ତୁ ନାହିଁ, ଏଇଟା ବେମାରିଆଟା ଦେଖେ।
ନାହିଁ ସାହୁକାରେ, ଏଇଟା ଜନ୍ତୁ।
ଏଇଟା ବେମାରିଆଟା ରେ,
କାଇଁ ହାତ ମାରୁନ
ଦେଖୁନୁ କିଛି ହଉନି। ହଇ ଦେଖ,
ସାହୁକାରେ, ଆଉ ଥରେ ମାରିଲ।
ଦେଖରେ କିଛି ହଉନି।
ତୁ ଟିକେ ମାରିଲୁ
କାଇଁ ମୁଁ ମାରିଲେ କିଛି ହଉଛି ସାର୍?
ହଁ,
ଆର ଟିକେ ମାଇ ପିଲା ଅଂଶ ଅଛି, ନହେଲେ ସିଏ ମାରିଲେ ତାହେଲେ ଉଠୁଛି।
ଅଛି ଆଗା।
ଆଉ
ହଁ,
ସାହୁକାରେ, ଗୋଟେ ମଜା କଥାଟେ ଶୁଣିବ।
ଓ ହଁ,
ଆର ଆଗାଡୁ ଦେଖିଲେ ଯେନ୍ତା, ତାର ପଛାଡୁ ଦେଖିଲେ ସେନ୍ତା, ୟାତା ଗାବା।
ଅଣ୍ଟା ତଳେ ଗୁଡ଼ାକୁ ଦାବା, ଛାଡ଼ା ଗଲେ ଟିକେ ଟିକେ ଘଷି ଦେବା। ଆଗରେ ଦେଖିଲେ ସେନ୍ତା, ତା ପଛରେ ଦେଖିଲେ ସେନ୍ତା, ଏନ୍ତା ଗାବା, ଅଣ୍ଟା ତଳେ ଗୁଡ଼ାକୁ ଦାବା, ଛାଡ଼ା ଗଲେ ଟିକେ ଟିକେ ଘଷି ଦେବା।
ଏ ମାଙ୍କଡ଼ା,
ହଇରେ ନାଇଁ ରେ। ହରେ ବାପ, ତୋର ଏଇଟା କେତେ ଦିନ ହେଲା ହେଲାଣି?
6 ବର୍ଷ ହେଲା ହେଲାଣି।
କୁଆଡ଼େ ଭଡ଼ା ଫଡ଼ା ନଉଛୁ?
ଚଲେଇଛି।
କୋଉଠିକି?
ତରା ତାରିଣୀ ଭେଟ ସିଙ୍ଗି।
ତରା ତାରିଣୀ କି ଭେଟ ସିଙ୍ଗି?
ଆଉ ଭଲ ଭଲ ଇନକମ୍ ହଉଥିଲା, ତୁ ଆଉ କେଉଁ ଇଏଟା କରୁଛୁ?
ନାଇଁ ନାଇଁ। ଆରେ ପ, ଆଉ ବଟିକା କାହାଠୁ ଖାଇନୁ?
ହଁ, ଖାଇଛି।
କାହାଠୁ?
ଗୋପ ବାଉରି ବାଡ଼ିଠୁ ଖାଇଛି।
ବାଉରି।
କି ତାର ପାପା ନାହିଁ, ସୁଧାଂଶୁ ଗୌରରୁ ଖାଉ ହେଲେ ଭଲ ପାପାର ଅଛି, ଢୁକି ପାରିବ ନା?
ନାଇପ ଖାଇବ। ହଁ, ଢୁକି ଦେବ ରାତି ଗଲେ।
ଆଉ ତୁ ମାକୁ ଜଣା।
ହଉ, ମାକୁ ଜଣଉଆ, ଆଇଆରା ମାକୁ ଦୁଃଖ ଜଣଉଆ।
ହଁ।
ହଉ।
ସେ ଯୋଉ ବେମାରିଆଟା ଆଇଥିଲା,
ହଁ
ସେ ଯୋଉ ବେମାରିଆଟା ଆଇଥିଲା, ଗୋଟେ ସିଂହ ଉପରଟା ଉଠି ରାମ୍ପିଲା, ଆଉ ଗୋଟେ ସିଂହ ତଳ ଆଡୁ ପାଟି ପକେଇଦେଲା।
ହଁ ହଁ।
ସେତିକି ହେଲା ତାର ଭଲ ହେଲା।
ହେଲେ ଏତେ ସାଉଣ୍ଡ ହେଲା।
ସେ ପାଟି ପକେଇଦେଲା ସିଂହ।
ହଁ।
ଦେଖୁଆନୁ, ହଁ, ଦେଖୁଆ, ଦେଖେ ଦେଖେ, ଏ ସିଂହଟା ମାଡ଼ି ବସି ଉପରଟା ମାଡ଼ି ବସି ପକେଇଦେଲା, ଏ ସିଂହଟା ପାଟି ପକେଇଦେଲା।
ହଁ ତ ମୁଁ ଏତେ ବୁଝିଛି, ମୁଁ ଭାବିଲି ଆତଙ୍କବାଦୀ ଲାଗିଗଲେ, ବମ୍ ଫମ୍ ଫୁଜା ଫୁଜୁରି ହେଲେ ମୁଁ ଧାଇଁ ପଳେଇଥିଲି।
ହଁ, ଦେଖେ, ଆର ଭଲ ହେଲା ପୁରା।
ଚାଉଳରେ ବଡ଼ ଭୁଲ କଲ।
ଓ, କଣ ହେଲା?
ଏ ତଳକୁ ପାଣି ଟିକେ କମ୍ ଅଛି ନା, ଆକୁ ଯଦି ସେଇଠି ନେଇଯାତ ବେଲେ ପୁରା ଦି ହାତ ଫୁଲ ହେଇଯାତା, ଭୋଗିଦାର ଗାଧୋଇବା ସୁବିଧା ହେଲା।
ହଁ ହଁ, ହଉ, ଏଇଟା କରାହେଲାନି ତ।
ଏଇଟା ଆଗ ଦେଇଦେଲ କି ଚାଉଳରେ?
ଆଉ 33ଟା ସନ୍ତୋଷ
ଆଉ ଗୋଟେ କଥା କଣ, ଇଏ ଏଇଠି ତ ଏଇଠି ଆଉ
ଆର ସିଧା କରେ,
କାଇଁ
ପୁରା ସିଧା ହେଇଗଲା।
ଆଉ ମୋ ମାଡ଼ ସେମିତି ଆଉ।
ଆସିନି।
ହଁ।
ଏ କ୍ଷମତା ନିକ୍ଷମ ତୋର ଚରଣ